ଖବର ଫଟାଫଟକୁ ସ୍ୱାଗତ। ବର୍ଷାରେ ବେହାଲ ରାଜଧାନୀ ଦିଲ୍ଲୀ। ଭୀଷଣ ବର୍ଷାରେ ଦିଲ୍ଲୀ ସ୍ଥିତି ବେହାଲ ହୋଇପଡ଼ିଛି। ଭୁଶୁଡ଼ିଲା ଦିଲ୍ଲୀ ଏୟାରପୋର୍ଟ ଟର୍ମିନାଲ 1ର କାନ୍ଥ। କାନ୍ଥ ଭୁଶୁଡ଼ି 4 ଜଣ ଆହତ ହୋଇଛନ୍ତି। ଏକାଧିକ କାର୍ କ୍ଷତିଗ୍ରସ୍ତ ହୋଇଛି। ପ୍ରବଳ ବର୍ଷା ଓ ପବନରେ ଭୁଶୁଡ଼ି ପଡ଼ିଛି ବିମାନବନ୍ଦର ଛାତ। ଅଗ୍ନିଶମ କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ବିମାନବନ୍ଦରରେ ପ୍ରଭାବିତ ହୋଇଛି ବିମାନ ସେବା। ପ୍ରବଳ ବର୍ଷା ଫଳରେ ଯାତ୍ରୀ ଅନେକ ସମସ୍ୟାରେ ପଡ଼ିଥିଲେ। ସେପଟେ ଦିଲ୍ଲୀର ଅନେକ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ନୋଏଡା, ଗାଜିଆବାଦ, ଗୁରୁଗ୍ରାମରେ ବର୍ଷା ଫଳରେ ଜୀବନଯାତ୍ରା ପ୍ରଭାବିତ ହୋଇଛି। ସକାଳୁ ସକାଳୁ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଅନେକ ସ୍ଥାନରେ ପାଣି ଜମି ରହିବା ଫଳରେ ସ୍ଥିତି ବିଗିଡ଼ିଛି। ବିଳମ୍ବିତ ରାତିରେ ଦିଲ୍ଲୀରେ ବର୍ଷା ହେବାରୁ ଲୋକେ ସମସ୍ୟାରେ ପଡ଼ିଛନ୍ତି। ଜଳିଗଲା ମୋ ବସ୍। ସିଡିଏ ସେକ୍ଟର 9 ନିକଟରେ ଜଳିଗଲା ମୋ ବସ୍। ପୁରୀରୁ କଟକ ବିଜୁ ପଟ୍ଟନାୟକ ପାର୍କକୁ ଫେରୁଥିବା ବେଳେ ଘଟିଛି ଅଘଟଣ। ବସ୍ରେ 2 ଜଣ ଯାତ୍ରୀ ଥିଲେ। କାହାର କିଛି କ୍ଷତି ହୋଇନଥିବା ସୂଚନା ମିଳିଛି। ତେବେ ବିଡ଼ାନାସୀ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇଥିଲା। ଟି20 ବିଶ୍ୱକପ୍ରେ ସେମିଫାଇନାଲରେ ଭାରତର ଦମଦାର ବିଜୟ। ଇଂଲଣ୍ଡକୁ 68 ରନ୍ରେ ପରାସ୍ତ କରି ଫାଇନାଲରେ ଏଣ୍ଟ୍ରି ମାରିଛି ଟିମ୍ ଇଣ୍ଡିଆ। ପ୍ରଥମେ ବ୍ୟାଟିଂ କରି ଭାରତ ଇଂଲଣ୍ଡକୁ 172 ରନ୍ର ଟାର୍ଗେଟ୍ ଦେଇଥିଲା। 172 ରନ୍ର ଟାର୍ଗେଟକୁ ପିଛା କରି 16 ଓଭର 4ଟି ବଲ୍ରେ 103 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା ଇଂଲିଶ ଟିମ୍। ଭାରତର ସ୍ପିନରଙ୍କ ଆଗରେ ତିଷ୍ଠି ପାରିନଥିଲେ ଇଂଲଣ୍ଡ ବ୍ୟାଟର। ଅକ୍ଷର ପଟେଲ, କୁଲଦୀପ ଯାଦବ 3ଟି ଲେଖାଏଁ ୱିକେଟ୍ ବାଣ୍ଟି ନେଇଥିବା ବେଳେ ଜସପ୍ରୀତ ବୁମରା ନେଇଥିଲେ 2ଟି ୱିକେଟ୍। ଭାରତ ପକ୍ଷରୁ ଅଧିନାୟକ ରୋହିତ ଶର୍ମା ସର୍ବାଧିକ 57 ରନ୍ କରିଥିବା ବେଳେ ସୂର୍ଯ୍ୟକୁମାର ଯାଦବ 47 ରନ୍, ପାଣ୍ଡ୍ୟା 23 ରନ୍ କରିଥିଲେ। ସେପଟେ ଇଂଲଣ୍ଡର ହ୍ୟାରି ବ୍ରୁକ୍ ସର୍ବାଧିକ 25 ରନ୍ କରିଥିବା ବେଳେ ଅନ୍ୟ ବ୍ୟାଟରଙ୍କ ପ୍ରଦର୍ଶନ ନୈରାଶ୍ୟଜନକ ରହିଥିଲା। ଏହି ପରାଜୟ ଫଳରେ ଟି20 ବିଶ୍ୱକପ୍ରୁ ବାଦ୍ ପଡ଼ିଛି ଇଂଲଣ୍ଡ, ଆଉ ଭାରତକୁ ମିଳିଛି ଫାଇନାଲ ଟିକେଟ୍। ଟି20 ବିଶ୍ୱକପ୍ ଫାଇନାଲରେ ଦୁଇଥର ପ୍ରବେଶ କରିଛି ଭାରତ। ଥରେ ବିଜୟୀ ହୋଇଥିବା ବେଳେ ଥରେ ପରାଜୟର ସ୍ୱାଦ ଚାଖିଛି। 2007ରେ ପାକିସ୍ତାନ ବିପକ୍ଷରେ ଫାଇନାଲରେ ଦମଦାର ବିଜୟ ହାସଲ କରିଥିଲା ଭାରତ। ପାକିସ୍ତାନକୁ 5 ୱିକେଟ୍ରେ ପରାସ୍ତ କରି ଟାଇଟଲ ଦଖଲ କରିଥିଲା ଭାରତ। ସେହିଭଳି 2014ରେ ଶ୍ରୀଲଙ୍କା ଓ ଭାରତ ମଧ୍ୟରେ ହୋଇଥିଲା ଫାଇନାଲ ଲଢ଼େଇ। ଏଥିରେ 6 ୱିକେଟ୍ରେ ବାଜି ମାରିନେଇଥିଲା ଶ୍ରୀଲଙ୍କା। ଆଉ 10 ବର୍ଷ ପରେ ପୁଣି ଥରେ ତୃତୀୟ ଥର ପାଇଁ ଫାଇନାଲ ଖେଳିବାକୁ ଯାଉଛି ଭାରତ। ଏଥର ସାମ୍ନାରେ ଶକ୍ତିଶାଳୀ ଦକ୍ଷିଣ ଆଫ୍ରିକା ଟିମ୍। ଦକ୍ଷିଣ ଆଫ୍ରିକା ପ୍ରଥମ ଥର ପାଇଁ ଫାଇନାଲରେ ପ୍ରବେଶ କରିଛି। ଉଭୟ ଦଳର ବ୍ୟାଟିଂ ଓ ବୋଲିଂ ବେଶ୍ ଭଲ ଥିବାରୁ ଫାଇନାଲ ଲଢ଼େଇ ବେଶ୍ ଦମଦାର ହେବ ନେଇ ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ।
ଏକ ଲର୍ଣ୍ଣିଂ ଆପ୍ ଅଭିଯୋଗ କରିଥିବା ବେଳେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିଙ୍କୁ ନୋଟିସ୍ ଜାରି କରିଛନ୍ତି ସର୍ବୋଚ୍ଚ ଅଦାଲତ। ଆସନ୍ତା 8 ତାରିଖରେ ନିଟ୍ ମହାଘୋଟାଲା ଉପରେ ଶୁଣାଣି ହେବାର ଅଛି। ତେଣୁ ତା ପୂର୍ବରୁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ନୋଟିସର ଜବାବ ଦେବାକୁ କୁହାଯାଇଛି। ଅଭିଯୋଗରେ କୁହାଯାଇଛି ଯେ 1563 ପିଲାଙ୍କୁ 70ରୁ 80 ଗ୍ରେସ୍ ମାର୍କ ଦେବା ଫଳରେ ପୁରା ରେଜଲ୍ଟ ପ୍ରଭାବିତ ହୋଇଛି। ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ମାମଲାରେ ସିବିଆଇର ତନାଘନା। ପାଟନା ଏବଂ ଗୁଜରାଟ ଗୋଧ୍ରାରେ ଛାନଭିନ୍ ଚଳାଇଛନ୍ତି ସିବିଆଇ ଟିମ୍। ମାମଲାରେ ବିହାର ହଜାରିବାଗ ଓଆଇସି ସ୍କୁଲର ପ୍ରିନ୍ସିପାଲ ଆସନୁଲ ହକଙ୍କୁ ଅଟକ ରଖାଯାଇଛି। ଆସନୁଲଙ୍କୁ ଅଟକ ରଖି ସିବିଆଇର ଅଧିକାରୀମାନେ ପାଖାପାଖି 20 ଘଣ୍ଟା ଧରି ଜେରା କରିଥିଲେ। ଜେରା ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସିବିଆଇ ହାତରେ ଲାଗିଥିବା କୁହାଯାଉଛି। ଏଥିସହ ମାମଲାରେ ଏପର୍ଯ୍ୟନ୍ତ 11 ଜଣଙ୍କୁ ପଚରାଉଚରା କରିସାରିଛି ସିବିଆଇ। ପ୍ରାଥମିକ ତଦନ୍ତରୁ ବ୍ୟାଙ୍କରୁ ସ୍କୁଲକୁ ଯିବା ରାସ୍ତାରେ ପ୍ରଶ୍ନପତ୍ର ବକ୍ସ ଟାମ୍ପରିଂ ହୋଇଥିବା ସନ୍ଦେହ କରାଯାଉଛି। ରଥଯାତ୍ରା ପାଇଁ ପୁରୀରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ରଥ ନିର୍ମାଣ କାମ। ତିନି ରଥର ଭୂଇଁରେ ପଡ଼ିଛି କଇଁଚି। ତିନି ରଥ ବେଦୀ ଚାରିପାର୍ଶ୍ୱରେ ବଟନ ବାଡ଼ିଆ ଶେଷ ହେବା ପରେ ପଛପଟେ ପାରୁଶ ପଟା ପଡ଼ିଛି। ଏହାପରେ ତିନି ରଥର ଦୁଆର ବେଢ଼ା ପାଇଁ ଚାରୋଟି ଲେଖାଏଁ ଚନ୍ଦ୍ରଶାଳୀ ତିଆରି ହୋଇ ସାଇତା ଯାଇଛି। ତେବେ ଅଣସର ଘରେ ଚାଲିଛି ଶ୍ରୀଜୀଉଙ୍କ ଗୁପ୍ତ ଉପଚାର। ଶ୍ରୀଅଙ୍ଗରୁ ଜ୍ୱରଜନିତ ଉତ୍ତାପ କମ୍ କରିବା ପାଇଁ ଲାଗି ହେଉଛି ଔଷଧୀୟ ଫୁଲୁରି ତେଲ। 5 ଦିନ ଯାଏଁ ପ୍ରବଳ ବର୍ଷିବ। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଉତ୍ତର ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି
ସରକାର ଗଠନ ପରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଓ ପ୍ରଭାତୀ ପରିଡ଼ା ଦିଲ୍ଲୀ ଗସ୍ତରେ ଯାଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି କି ଆଗାମୀ 5 ବର୍ଷ ନୂଆ ଓଡ଼ିଶା ଗଠନ ଉପରେ ଫୋକସ୍ ଦିଆଯିବ। ରାଜ୍ୟରେ ଏ ଦିଗରେ କାମ କରିବ ବିଜେପି ସରକାର। ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶା ଆଗକୁ ଯିବ। ସେହିପରି ରାଷ୍ଟ୍ରପତିଙ୍କୁ ଭେଟି ରଥଯାତ୍ରା ପାଇଁ ନିମନ୍ତ୍ରଣ କଲି ଏବଂ ସେ ଆସିବା ନେଇ ସମ୍ମତି ଜଣାଇଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବି ଭେଟିଛନ୍ତି ସିଏମ୍। ସେହିପରି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାଙ୍କ ସହ ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ପ୍ରଭାତୀ ପରିଡ଼ା କେନ୍ଦ୍ରମନ୍ତ୍ରୀ ଗଡ଼କରୀଙ୍କୁ ଭେଟିଛନ୍ତି। ରାଜ୍ୟରେ ଚାଲିଥିବା ବିଭିନ୍ନ ଜାତୀୟ ରାଜପଥ ପ୍ରକଳ୍ପ ନିର୍ମାଣର ଅଗ୍ରଗତି ସମ୍ପର୍କରେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବା କାର୍ଯ୍ୟକ୍ରମ ରହିଛି। ଆଜି ଅପରାହ୍ନରେ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ସାକ୍ଷାତ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଶାହାଙ୍କୁ ଭେଟିବେ ଏବଂ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ତେବେ ତା ପୂର୍ବରୁ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବା କାର୍ଯ୍ୟକ୍ରମ ରହିଛି। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମଙ୍କୁ ଭେଟିବେ ମୋହନ ମାଝୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ। ସେହିପରି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ମଧ୍ୟ ସରକାରୀ ବାସଭବନରେ ଭେଟି ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଇପିଏସ୍ ଆଶିଷ ସିଂଙ୍କୁ ଛୁଟି ନେଇ ପରିଚାଳନା ଗୃହ ପଚାରିଲା ଗୃହ ବିଭାଗ। ଏବେ ଆଇପିଏସ୍ ଆଶିଷ ସିଂ କେଉଁଠି ପଚାରିଲା ବିଭାଗ। ଆଇପିଏସ୍ ଆଶିଷ ସିଂଙ୍କ ଛୁଟି ନେଇ ପୋଲିସ ଡିଜିପିଙ୍କୁ ଚିଠି ହୋଇଛି। ମେ 4 ତାରିଖରୁ ମାସେ ଛୁଟିରେ ଥିଲେ ଆଶିଷ ସିଂ। କାର୍ଯ୍ୟରେ ଯୋଗ ଦେଇଛନ୍ତି ନା ଛୁଟି ବଢ଼ାଇଛନ୍ତି? ଆଶିଷ ସିଂଙ୍କ ଛୁଟି ନେଇ ଜଣାଇବାକୁ କହିଲା ବିଭାଗ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ରେଞ୍ଜ ଅନ୍ତର୍ଗତ ପାଣିମୁଣ୍ଡା ଗାଁରେ ହାତୀ ଆତଙ୍କ। ପାଣିମୁଣ୍ଡା ଗାଁରେ ପଶି ବହୁ ଘର, ଗାଡ଼ି ମଟର ଭାଙ୍ଗିବା ସହ ଘରେ ଥିବା ଧାନ, ମୁଗ, କୋଳଥ ଭଳି ଖାଦ୍ୟ ଶସ୍ୟ ନଷ୍ଟ କରିଛି ହାତୀ। ଏହି ହାତୀପଲରେ ଦନ୍ତା ହାତୀ ସହ 5ଟି ଛୁଆ ହାତୀକୁ 15ରୁ ଅଧିକ ହାତୀ ଥିବା ଗ୍ରାମବାସୀ କହିଛନ୍ତି। ରାତି 11ଟାରୁ ସକାଳ ପର୍ଯ୍ୟନ୍ତ ଗାଁରେ ଆତଙ୍କ ସୃଷ୍ଟି କରିଥିଲେ ହାତୀପଲ। ଖବର ପାଇ ମୁନିଗୁଡ଼ା ବନ ବିଭାଗ ଅଧିକାରୀ ଗାଁରେ ପହଞ୍ଚି କ୍ଷୟକ୍ଷତି ଆକଳନ କରିବା ସହ ଲୋକଙ୍କୁ ରାତିରେ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦେଇଛନ୍ତି। କଲ୍ୟାଣୀସିଂହପୁର ଅଞ୍ଚଳରୁ ହାତୀପଲ ଗତ କିଛି ଦିନ ହେବ ନିୟମଗିରି ପାହାଡ଼ ଓ ଏହାର ତଳ ଅଞ୍ଚଳରେ ଆତଙ୍କ ସୃଷ୍ଟି କରୁଛନ୍ତି। ଦିନିକିଆ ରାୟଗଡ଼ା ଗସ୍ତରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଗସ୍ତ ସମୟରେ ଲୋକଙ୍କ ଅଭିଯୋଗ ଶୁଣିଥିଲେ ମନ୍ତ୍ରୀ। ଜିଲ୍ଲାରେ ନିଜ ବିଭାଗର ସମୀକ୍ଷା କରିବା ସହ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଜିଲ୍ଲାରେ ଅନେକ ଅଯୋଗ୍ୟ ବ୍ୟକ୍ତି ମାଗଣା ଚାଉଳ ସମେତ ଅନ୍ୟାନ୍ୟ ସୁବିଧା ପାଉଥିବା ମନ୍ତ୍ରୀ ଜାଣିବାକୁ ପାଇଥିଲେ। ତୁରନ୍ତ ସେମାନଙ୍କୁ ଚିହ୍ନଟ କରି ରାସନ କାର୍ଡ ରଦ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଥମେ କାର୍ଡ ରଦ୍ଦ ହେବ ଏବଂ ଏହାପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ସେଭଳି ଆଗାମୀ ଖରିଫ ଋତୁରେ ଧାନର ସହାୟକ ମୂଲ୍ୟ ବୃଦ୍ଧି ସହ 48 ଘଣ୍ଟା ମଧ୍ୟରେ ବିକ୍ରି ଟଙ୍କା ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରାୟଗଡ଼ାଠାରେ ପ୍ଲାନେଟୋରିୟମ, ବିଜ୍ଞାନ ପାର୍କ ଓ ଫୁଡ୍ ପାର୍କ ଏକ ମାସ ମଧ୍ୟରେ କାର୍ଯ୍ୟକ୍ରମ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏକାମ୍ର ପ୍ରକଳ୍ପର ସମୀକ୍ଷା କଲେ ବିଧାୟକ ବାବୁ ସିଂ। ଲିଙ୍ଗରାଜ ମନ୍ଦିରର ଚାରିପାଖ ସହ ପାର୍କିଂ ସ୍ଥଳର ନିର୍ମାଣ କାର୍ଯ୍ୟ କେତେ ଆଗେଇଛି ଏହାର ସମୀକ୍ଷା କରିଛନ୍ତି ବିଧାୟକ। 15 ଏକରରେ ତିଆରି ହେଉଥିବା ପାର୍କିଂ ସ୍ଥଳ, ସେଥିରେ କେଉଁ ସ୍ଥାନରେ ଭେଣ୍ଡିଂ ଜୋନ୍ ହେବ ସେ ନେଇ ଓବିସିସି ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ପୂର୍ବ ସରକାର ଉନ୍ନୟନ ନାଁରେ ଅନେକ ଧ୍ୱଂସ କରିଥିଲା, ଏବେ ମାତ୍ର 40% କାମ ସରିଛି। ଖୁବ୍ ଶୀଘ୍ର କାମ ଶେଷ କରାଯିବ ବୋଲି କହିଛନ୍ତି ବିଧାୟକ। ସେପଟେ ଏକାମ୍ରର ପୂର୍ବତନ ବିଧାୟକ ତଥା ବିଜେଡି ନେତା ଅଶୋକ ପଣ୍ଡା କହିଛନ୍ତି, ଏକାମ୍ର ପ୍ରକଳ୍ପ ଠିକ୍ଠାକ୍ ଚାଲିଥିଲା। ସେ କହିଛନ୍ତି, କିଛି ଲୋକ ସେ ପ୍ରକଳ୍ପ ସମୟରେ ପ୍ରକଳ୍ପକୁ ଅଟକାଇବାକୁ ଚେଷ୍ଟା କରିଥିଲେ। ପ୍ରକଳ୍ପ ସମୟରେ ସମସ୍ତଙ୍କୁ କ୍ଷତିପୂରଣ ଦିଆଯାଇଛି। ଯଦି ସେମାନେ ଅଭିଯୋଗ କରୁଛନ୍ତି, ପ୍ରଶାସନ ତାହାର ଉତ୍ତର ଦେବ। ସରକାର ତୁରନ୍ତ ଲିଙ୍ଗରାଜ ଆଇନକୁ କାର୍ଯ୍ୟକାରୀ କରନ୍ତୁ ବୋଲି କହିଛନ୍ତି ଅଶୋକ ପଣ୍ଡା। ସାମ୍ବାଦିକା ଚିନ୍ମୟୀ ସାହୁଙ୍କ ଉପରେ ଆକ୍ରମଣକୁ ନେଇ ପ୍ରତିବାଦ ସଭା। ସାମ୍ବାଦିକଙ୍କୁ ସୁରକ୍ଷା ଓ ସମ୍ମାନ ଦାବି ସହିତ ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରି ଜୟଦେବ ଭବନ ସମ୍ମୁଖରେ ପ୍ରତିବାଦ କରାଯାଇଛି। ପ୍ରତିବାଦ ସଭାରେ କାର୍ଯ୍ୟରତ ମହିଳା ସାମ୍ବାଦିକା, ବରିଷ୍ଠ ସାମ୍ବାଦିକ, କାର୍ଯ୍ୟରତ ସାମ୍ବାଦିକ ଯୋଗ ଦେଇଥିଲେ। ଏହି ସହିତ ଡିଜିଟାଲ ଜର୍ଣ୍ଣାଲିଷ୍ଟଙ୍କ ସହିତ ମୁଦ୍ରିତ ଗଣମାଧ୍ୟମର ବରିଷ୍ଠ ସାମ୍ବାଦିକମାନେ ଯୋଗ ଦେଇଥିଲେ। ଘଟଣାକୁ ନିନ୍ଦନୀୟ, ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ବରିଷ୍ଠ ସାମ୍ବାଦିକ। ସରକାର ଓ ପୋଲିସ ଏ ଦିଗରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଆସନ୍ତା 3 ଦିନ ମଧ୍ୟରେ ପୁରୀ ସହରର ନାଳ ନର୍ଦ୍ଦମା ସଫେଇ ଓ ସ୍ଲାବ୍ ପଡ଼ିବା କାର୍ଯ୍ୟ ଶେଷ ହେବ। ଏହାସହ ଯେଉଁ ସ୍ଥାନଗୁଡ଼ିକରେ ନାଳ ସଫେଇ ପାଇଁ ସମସ୍ୟା ଦେଖାଯାଏ, ସେଠାରେ ଡ୍ରୋନ୍ ମାଧ୍ୟମରେ ପକାଯିବ ମଶା ତେଲ। ସମୀକ୍ଷା ବୈଠକ ପରେ ନଗର ଉନ୍ନୟନ ମନ୍ତ୍ରୀ ସୂଚନା ଦେଇଛନ୍ତି। ପୁଣି ରଥଯାତ୍ରାକୁ ନେଇ ପୌର ସଂସ୍ଥା କାର୍ଯ୍ୟ ପରିଚାଳନା ପାଇଁ 6 ଜଣ ବରିଷ୍ଠ ଅଭିଜ୍ଞ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ଏହାସହ ରାଜ୍ୟରେ ମୁକୁଳା ନାଳଗୁଡ଼ିକରେ ସ୍ଲାବ୍ ପକାଯିବା ପାଇଁ ଆସନ୍ତା 7 ଦିନ ମଧ୍ୟରେ ଶେଷ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନଗର ଉନ୍ନୟନ ବିଭାଗ ପକ୍ଷରୁ ଆଗାମୀ ରଥଯାତ୍ରାରେ ଉଭୟ ଭକ୍ତଙ୍କ ପାଇଁ କରାଯିବାକୁ ଥିବା ବିଭିନ୍ନ ବ୍ୟବସ୍ଥା ସମ୍ପର୍କରେ ମନ୍ତ୍ରୀ ସମୀକ୍ଷା କରୁଛନ୍ତି। ବୈଠକରେ ବିଭାଗର ବିଭିନ୍ନ ଅଧିକାରୀମାନେ ଉପସ୍ଥିତ ଥିଲେ। ରଥଯାତ୍ରା ପୂର୍ବରୁ ସମସ୍ତ ନାଳ ନର୍ଦ୍ଦମା ସଫା କରିବା ସହ ରାସ୍ତାଘାଟ ମରାମତି, ପରିମଳ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରାଯାଉଛି। ପୁରୀର ସ୍ୱଚ୍ଛତା ନେଇ ରାଜ୍ୟ ସରକାର ପ୍ରାଥମିକତା ଦେଉଛନ୍ତି ବୋଲି ସେ କହିଛନ୍ତି। ନଗର ଉନ୍ନୟନ ବିଭାଗ ପକ୍ଷରୁ ଚଳିତ ରଥଯାତ୍ରାରେ ଭକ୍ତଙ୍କୁ ଆବଶ୍ୟକ ସୁବିଧା ସୁଯୋଗ ପ୍ରଦାନ କରିବା ବିଭାଗର ପ୍ରତିଶ୍ରୁତି ବୋଲି କହିଛନ୍ତି ମନ୍ତ୍ରୀ। ସେହିପରି ବରଦାଣ୍ଡରେ ନାଳ ନର୍ଦ୍ଦମାର ନିଜେ ସମୀକ୍ଷା କରିଥିଲେ ମନ୍ତ୍ରୀ। ଏହାସହ ମେଡିକାଲ ଛକରେ ପିଇଲେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ର ପାଣି। ନିର୍ବାଚନ ପୂର୍ବରୁ ବିଜେଡିର ବଡ଼ ବଡ଼ ନେତାମାନେ ଏକ ପ୍ରକାର ଗାୟବ ହୋଇଯାଇଥିଲେ। ସାମ୍ନାକୁ ଆସୁନଥିଲେ କିମ୍ବା ପ୍ରେସ୍ ଆଗକୁ ଆସିବାର କୌଣସି ବରିଷ୍ଠ ନେତାଙ୍କୁ ଦେଖିବାକୁ ମିଳୁନଥିଲା। କେବଳ ମୁଖପାତ୍ରମାନେ ଆସି ବିଜେଡିର ରଣନୀତି ସୂଚନା ଦେଉଥିଲେ। କିନ୍ତୁ ଏଥର